ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା ଡାଉଟ୍, ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା ମୋ ପାଖକୁ, ତ ତାହାର ମୁଁ ଆଜି ଆପଣମାନଙ୍କୁ ସଲ୍ୟୁସନ୍ ଦେବି ଏଇ ଭିଡ଼ିଓର ସହିତ, ଠିକ୍ ଅଛି। ତ ସର୍ବପ୍ରଥମେ ୟାର ଆପଣ କ୍ୱେଶ୍ଚନ୍ ଆସିଥିଲା, ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟାକି କେତେଟା କଲେଜରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଣ୍ଡ ସେକେଣ୍ଡ ଆସିଥିଲା ଗୋଟେ କଲେଜରେ ଆପଣ ଗୋଟେ ଷ୍ଟ୍ରିମ୍ରେ କେତେଟା ଅନର୍ସରେ ଫର୍ମ ପକାଇ ପାରିବେ, ଠିକ୍ ଅଛି। ଏଇଟା ଥିଲା 2 ନମ୍ବର। ଆଣ୍ଡ 3 ନମ୍ବରରେ ଆପଣ ଷ୍ଟ୍ରିମ୍ ଚେଞ୍ଜ କରିବା ପାରିବେ କି ନାହିଁ ସ୍ପଟ୍ ଆଡ଼ମିସନ୍ରେ, ଠିକ୍ ଅଛି। ତାପରେ 4 ନମ୍ବରରେ ଆସୁଛି ୟାର ସ୍ପଟ୍ ଆଡ଼ମିସନ୍ରେ କେତେ ଟଙ୍କା ଫିସ୍ ରହିବ, କେତେ ଟଙ୍କା ଦେବା ପାଇଁ ପଡ଼ିବ। ଆଣ୍ଡ ଯଦି ଆପଣ first selection admission fee payment କରିଥିଲେ, ତାପରେ ଆପଣ ସ୍ପଟ୍ ସିଲେକ୍ସନ୍ ପାଇଁ ଆବେଦନ କରିବେ, ତ କ'ଣ ଆପଣଙ୍କ ସ୍ପଟ୍ ସିଲେକ୍ସନ୍ରେ ପୁଣି ଥରେ ପେମେଣ୍ଟ କରିବା ପାଇଁ ପଡ଼ିବ? 5 ନମ୍ବର, ଯେଉଁ ପିଲାମାନେ totally CAP application form apply କରିନାହାନ୍ତି କିମ୍ବା ଆଡ଼ମିସନ୍ ହେଇନାହାନ୍ତି କେଉଁ କଲେଜରେ, ତ ସେମାନେ କ'ଣ କରିବେ, ଠିକ୍ ଅଛି। ତାଙ୍କ ପାଇଁ ବି ସଲ୍ୟୁସନ୍ ନେଇ ଆସିଛି ଏଇ ଭିଡ଼ିଓରେ। ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବହୁତ ଇନଫର୍ମେସନାଲ୍ ଭିଡ଼ିଓ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହାର ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ୟାର ନମ୍ବର 1 କ୍ୱେଶ୍ଚନର ସଲ୍ୟୁସନ୍ କରିବା, ଯେଉଁଟାକି ଆପଣଙ୍କ ମନେ ଆସିଥିବ ୟାର ଗୋଟେ କଲେଜରେ କେତେଟା ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବା, ମତଲବ କେତେଟା ଆପ୍ଲାଏ କରିପାରିବା, ଠିକ୍ ଅଛି। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ରହିଛି ତା ଅନୁସାରେ ଆପଣ ମିନିମମ୍ 5ଟା ଆପ୍ଲାଏ କରିବେ, ମ୍ୟାକ୍ସିମମ୍ 20ଟା, ଠିକ୍ ଅଛି। ତ ମୁଁ ସଜେଷ୍ଟ କରିବି କି ୟାର ଆପଣ 5ରୁ 10ଟା କରନ୍ତୁ, କାହିଁକିନା ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ଫର୍ମ ଯେଉଁଟାକି ଡ୍ରାଫ୍ଟ ଫର୍ମ ସେଇଟା ପ୍ରିଣ୍ଟ ହେଇଯିବ। ତା ସହିତ ଆପଣଙ୍କୁ କ୍ୟାପ୍ ସହିତ ଆପଣଙ୍କ ଯେଉଁ ଡ୍ରାଫ୍ଟ ଫର୍ମ ଟିକେ ନେକ୍ସଟ ଫର୍ମଟି ନେଇକି ଆପଣଙ୍କୁ ଯେଉଁ ଯେଉଁ କଲେଜରେ ଆପଣ ଆପ୍ଲାଏ କରିଥିବେ ସେ ସେ କଲେଜରେ ନେଇକି ସବମିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ୟାର ଆପଣ ଯଦି 20ଟା କଲେଜରେ ସବମିଟ୍ କରିବା ପାଇଁ ଚେଷ୍ଟା କରିବେ ତ ୟାର ବହୁତ ହି ଲଙ୍ଗ୍ ହେଇଯିବ। ତ ମୁଁ ସଜେଷ୍ଟ କରିବି ଆପଣ 5ରୁ 10ଟା ଭିତରେ ଆପ୍ଲାଏ କରନ୍ତୁ। ତ ପ୍ରତ୍ୟେକ କଲେଜକୁ ଯାଇପାରିବେ, ଯେଉଁ ଯେଉଁ କଲେଜକୁ ଯାଇପାରିବେ ଆପଣ ସେଥିରେ ପକାନ୍ତୁ, ନହେଲେ ଦୂରକୁ ପକେଇଲେ ଆପଣ ଯାଇପାରିବେନି, ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ତ ମିନିମମ୍ 5ଟା, ମ୍ୟାକ୍ସିମମ୍ 20ଟା, ଠିକ୍ ଅଛି। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, ଗୋଟେ କଲେଜରେ ଆପଣ ଗୋଟେ ଷ୍ଟ୍ରିମ୍ରେ କେତେଟା ଅନର୍ସ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମିତି କିଛି ଲିମିଟ୍ ନାହିଁ। ଯଦି ଆପଣ ସାଇନ୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ବଟାନି ଅନର୍ସ, ଜୁଲୋଜି ଅନର୍ସ, ଆପଣଙ୍କର ଫିଜିକ୍ସ ଅନର୍ସ, କେମିଷ୍ଟ୍ରି ଅନର୍ସ, ଠିକ୍ ଅଛି। ତ ଏମିତି 4-5ଟା ଅନର୍ସ ଥିବ, ତ ସେମିତି କିଛି ଲିମିଟ୍ ନାହିଁ। ଆପଣ ଚାହିଁଲେ 4ଟା ବି ପକାଇ ପାରିବେ, ଆପଣ ଚାହିଁଲେ 5ଟା ବି ପକାଇ ପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ତ ଆପଣ କେତେ ଅନର୍ସରେ ପକାଇବା ପାଇଁ ଚାହୁଁଛନ୍ତି। ଓକେ, 2 ନମ୍ବର କ୍ୱେଶ୍ଚନ୍ କ୍ଲିୟର, ଠିକ୍ ଅଛି। ତାପରେ 3 ନମ୍ବର, ଷ୍ଟ୍ରିମ୍ ବଦଳେଇ ହେବ କି ସ୍ପଟ୍ ଆଡ଼ମିସନ୍ରେ? ଜି ହଁ, ଆପଣ ବଦଳେଇ ପାରିବେ ସ୍ପଟ୍ ଆଡ଼ମିସନ୍ ଷ୍ଟ୍ରିମ୍, ଠିକ୍ ଅଛି। ଯଦି ଆପଣଙ୍କର ସାଇନ୍ସ ଆପ୍ଲାଏ କରିଥିଲେ ଫାଷ୍ଟ ଆଡ଼ମିସନ୍ ବେଳେ, ଦେନ୍ ତାପରେ ଆପଣଙ୍କର ମାଇଣ୍ଡ ହେଇଗଲା ନା ମୁଁ ସାଇନ୍ସ ପଢ଼ିବିନି ଆର୍ଟ୍ସ ପଢ଼ିବି, ଠିକ୍ ଅଛି। ତ ଆପଣ ଚେଞ୍ଜ କରିପାରିବେ ଆରାମସେ, ନୋ ପ୍ରୋବ୍ଲେମ୍। ଓକେ, ତ ଦେନ୍ ନମ୍ବର 4, ତ ସ୍ପଟ୍ ଆଡ଼ମିସନ୍ରେ କ'ଣ କେତେ ଫିସ୍ ରହିବ ଆଣ୍ଡ ଯଦି ଆପଣ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେଇଥିଲେ, ଆଡ଼ମିସନ୍ ଫି ବି ପେମେଣ୍ଟ କରିଥିଲେ, ତ ସେ ଫି କ'ଣ ରିଫଣ୍ଡ ହେବ ୟା ଫିର୍ କ'ଣ ପ୍ରୋସିଜିଓର ରହିଛି ତାର? ସୋ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ରେ ଫାଷ୍ଟ ଯଦି ଆପଣ ସିଧାସଳଖ ଭାବରେ ସ୍ପଟ୍ ଆଡ଼ମିସନ୍ରେ ପକାଇଥିବେ, ଆପଣଙ୍କର କୌଣସି କଲେଜ ସିଲେକ୍ସନ୍ ଆସିନଥିବ, ଆପଣ ସିଧାସଳଖ ଭାବେ ସ୍ପଟ୍ ଆଡ଼ମିସନ୍ରେ ପକାଇଥିବେ, ତ ସେତେବେଳେ ଆପଣଙ୍କୁ ଆଡ଼ମିସନ୍ ଫିଟି ଦେବା ପାଇଁ ପଡ଼ିବ। ଆଉ ଯଦି ଆପଣ ଫାଷ୍ଟ ସିଲେକ୍ସନ୍ ଆସିଥିଲା, ଦେନ୍ ତାପରେ ଆପଣ ଆଡ଼ମିସନ୍ ବି ଫି ପେମେଣ୍ଟ କରିଥିଲେ, ଅଲଗା କେଉଁ କଲେଜରେ ଆଡ଼ମିସନ୍ ହେଇଥିଲେ, ତାପରେ ଆପଣ ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ କରିଛନ୍ତି, ତ ତାପରେ ଆପଣଙ୍କର ସେଇ ଫି ଗୁଡ଼ା ହିଁ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ରେ କଟିଯିବ, ଯେଉଁଟାକି ଆପଣ ଦେଖିପାରିବେ କଟିଯିବ ଆପଣଙ୍କ ସେଇ ସାମ୍ସ ଆକାଉଣ୍ଟରୁ, ଠିକ୍ ଅଛି। ତ ସେଇ କଲେଜରେ ଯେତେ ଫି ଥିବ ତ ସେଇ ଅନୁସାରେ ସେଇଟା କଟିବ। ଯଦି ଆପଣଙ୍କର କିଛି ପରସେଣ୍ଟ କମ୍ ଥିବ, ଠିକ୍ ଅଛି, ତ ଆପଣଙ୍କୁ କିଛି ପରସେଣ୍ଟ ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କର ଆଡ଼ମିସନ୍ଟି କମ୍ପ୍ଲିଟ୍ ହେବ। ଓକେ, ଆଉ ଜଣଙ୍କର ମନେ ମନେ ଡାଉଟ୍ ଥିବ ୟାର ମୁଁ ତ ଆଡ଼ମିସନ୍ ଫିସ୍ ପେମେଣ୍ଟ କରିସାରିଛି, ତ ସ୍ପଟ୍ ଆଡ଼ମିସନ୍ରେ ମୋର କ'ଣ ଦେବା ପାଇଁ ପଡ଼ିବ? ତ ସେମିତି କିଛି ନୁହଁ, ଯଦି ଆଗରୁ ଆପଣ ପେମେଣ୍ଟ କରିଥିବେ ସେଇ ଫିଟା ହିଁ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ରେ କଟିବ। ଆଉ ଯଦି ଆପଣ ଟୋଟାଲି କେଉଁଠି ପେମେଣ୍ଟ କରିନଥିବେ ତ ଆପଣଙ୍କୁ ସିଧାସଳଖ ଭାବେ ସେଇ କଲେଜରେ ଯେତେ ଆଡ଼ମିସନ୍ ଫି ଥିବ ସେଇଟା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତାପରେ ଆସିଲା ନମ୍ବର 5, ଯେଉଁଟାକି ଯେଉଁମାନେ ଟୋଟାଲି ଆଡ଼ମିସନ୍ ହେଇନାହାନ୍ତି କିମ୍ବା କ୍ୟାପ୍ ଆପ୍ଲାଏ କରିନାହାନ୍ତି, ତାଙ୍କ ପାଖରେ ୟୁଜର୍ ID with password ନାହିଁ, ତ ସେମାନେ କ'ଣ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦୁଇଟା ହିଁ ଉପାୟ ଅଛି, ଯେଉଁଟାକି ହେଉଛି ସେକେଣ୍ଡ ଫେଜ୍ ଆଡ଼ମିସନ୍ ନମ୍ବର 1। ତ ସେକେଣ୍ଡ ଫେଜ୍ ଆଡ଼ମିସନ୍ କ'ଣ ନା ଆପଣଙ୍କର ଯେଉଁ ସପ୍ଲିମେଣ୍ଟାରୀ ଦେଇକି ଯେଉଁ ପିଲାମାନେ ପାସ୍ କରିଥାନ୍ତି ତାଙ୍କର ଟିକେ ପ୍ରୋସିଜିଓର ଲେଟ୍ ହୁଏ, ତ ତାଙ୍କ ସହିତ ଆପଣ ଆଡ଼ମିସନ୍ ନେଇପାରିବେ, ଯେଉଁଟାକି ଟିକେ ପ୍ରୋସିଜିଓର ଲେଟ୍ ହେବ, ସ୍ପଟ୍ ସିଲେକ୍ସନ୍ ପ୍ରୋସେସ୍ ସରିଲା ପରେ ସେଇଟା ଦେଖାଯିବ, ଠିକ୍ ଅଛି। ତ ସେଥିରେ ପ୍ରତ୍ୟେକ କଲେଜରେ ମିନିମମ୍ 1ରୁ 5ଟା ସିଟ୍ ଥାଏ, ତ ଚାହିଁଲେ ଆପଣ ସେଥିରେ ବି ଡାଇରେକ୍ଟ ଯାଇକି କଲେଜରେ ଆଡ଼ମିସନ୍ ନେଇପାରିବେ, ଠିକ୍ ଅଛି। ତ ଆଉ ଗୋଟେ ରହିଲା ଡାଇରେକ୍ଟ ଆଡ଼ମିସନ୍, ଠିକ୍ ଅଛି। ତ କ'ଣ କରିବେ ନା ଆପଣ ଏଇ ପିରିୟଡ଼ରେ ହିଁ ଆପଣ ସିଧାସଳଖ ଭାବେ କଲେଜକୁ ଯାଇକି, ତ କଲେଜ ସହିତ ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜକୁ ଯାଇକି ଆପଣ ସିମ୍ପଲି କଣ୍ଟାକ୍ଟ କରିବେ, ତାଙ୍କ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ କଥା ହେବେ, ସାର୍ ତାଙ୍କୁ ଆପଣଙ୍କ ପ୍ରୋବ୍ଲେମ୍ ଜଣେଇବେ, ଠିକ୍ ଅଛି। ତ ପ୍ରୋବ୍ଲେମ୍ ଜଣେଇଲେ ସେମାନେ ଯଦି ବୁଝନ୍ତି ତ ଆପଣଙ୍କୁ ସିଟ୍ ମିଳିବ, ହୁଏତ କିଛି ପଇସା ନେଇପାରନ୍ତି, ବଟ୍ ଆପଣଙ୍କୁ କଲେଜରେ ସିଟ୍ଟି ମିଳିଯିବ, ଠିକ୍ ଅଛି।
ସୋ ଆଜିକାର ଭିଡ଼ିଓ ଏଇଟା ହିଁ ଥିଲା। ଆଶା କରୁଛି ଆପଣ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯଦି ବି କିଛି ଡାଉଟ୍ ରହିଛି, ମନରେ କ୍ୱେଶ୍ଚନ୍ ଆସୁଛି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆପଣଙ୍କ ଭାଇଠାରେ ଉପସ୍ଥିତ ଅଛି ଆପଣଙ୍କୁ ରିପ୍ଲାଏ କରିବା ପାଇଁ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏଜୁକେସନାଲ୍ ଆଣ୍ଡ ଇନଫର୍ମେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ବାସ୍ ସେତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି କରୁଛନ୍ତି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।